ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର କୋଭିଡ ଆକ୍ରାନ୍ତ, ଆରୋଗ୍ୟ ପାଇଁ ଗରଦପୁରରେ ସମୂହ ଦୀପଦାନ। ଓଡ଼ିଶାର ଚର୍ଚ୍ଚିତ ରାଜନୀତି ବିଶାରଦ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଗତ 25 ତାରିଖରୁ କୋଭିଡ-19ରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ନେଇ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଅହଲ୍ୟା ଲେଙ୍କା ସ୍ପଷ୍ଟ କରିଥିବା ବେଳେ ଗରଦପୁରର ପାଟକୁରା ହନୁମାନ ମନ୍ଦିର, କଳାବୁଦା ପାଖଡ଼ ଓ ତଳକୁସୁମାଠାରେ ପୃଥକ ପୃଥକ ଭାବରେ ତାଙ୍କ ସମର୍ଥକମାନେ ସମୂହ ଦୀପଦାନ କରି ବିଜୟଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ବିଜେପି ନେତା ଶ୍ରୀଯୁକ୍ତ ଅମୟ ପରିଜାଙ୍କ ନେତୃତ୍ୱରେ ବିଜୟଙ୍କ ବହୁ ସମର୍ଥକମାନେ ଏହି ଦୀପଦାନରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଆଜି ଯୋଉ ଦୀପଦାନର ଉଦ୍ଦେଶ୍ୟ କ'ଣ ଥିଲା?
ଏ ଯେଉଁ ମହାମାରୀ କରୋନା ତାର ଯେଉଁ କରାଳ ଛାୟା ବିସ୍ତାର କରିଛି, ଆର ଆମର ଶ୍ରଦ୍ଧେୟ ବିଜୟ ମହାପାତ୍ରଙ୍କୁ ସେ ବର୍ତ୍ତମାନ କୋଭିଡ଼ର ଅନୁଯାୟୀ ସେ ବର୍ତ୍ତମାନ ପଜିଟିଭରେ ଅଛନ୍ତି। ତେଣୁ ତାଙ୍କ ଆଶୁ ମଙ୍ଗଳ କାମନା କରିବା ପାଇଁ ଆମେ ହନୁମାନ ବିଗ୍ରହଙ୍କ ପାଖରେ ସମୂହ ଦୀପଦାନ କରୁଛୁ।
ପରିଚୟ ଦେବେ?
କ୍ଷୀରୋଦ ମହାନ୍ତି, ମଣ୍ଡଳ ସଭାପତି, ପାଟକୁରା ମଣ୍ଡଳ।
ଆଜି ଯୋଉ ଏଇଠି ମହାବୀରଙ୍କ ପାଖରେ ଦୀପ ପ୍ରଜ୍ୱଳନ କଲେ, କୋଉ ଉଦ୍ଦେଶ୍ୟ ନେଇ କଲେ?
ବିଜୟ ଭାଇଙ୍କର କୋଭିଡ ପଜିଟିଭ ଅଛି। ସେ ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛନ୍ତି। ତାଙ୍କର ସୁସ୍ଥ ହେବା ପାଇଁ ଆମେ ଦୀପଦାନ କାର୍ଯ୍ୟକ୍ରମ କରୁଛୁ।
ଏବେ ସେ କୋଉଠି, ତାଙ୍କ ବାସଭବନ, ଗ୍ରାମର ବାସଭବନରେ ନା ତାଙ୍କ ଭୁବନେଶ୍ୱର ବାସଭବନ ଅଛନ୍ତି?
ଭୁବନେଶ୍ୱର।
ଦୀପଦାନ ଏଇଠି ମହାବୀରଙ୍କ ପାଖରେ କଲେ, ଏ ଦୀପଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ବିଜୟ ଭାଇଙ୍କର କରୋନା ପଜିଟିଭ ଅଛି, ସେ ବର୍ତ୍ତମାନ ଚିକିତ୍ସାରେ ଅଛନ୍ତି। ଆମେ ଏଠି ସମୂହ ଦୀପଦାନ କରୁଥିଲୁ, ସେ କେମିତି ସୁସ୍ଥ ହେଇ ଶୀଘ୍ର ଫେରନ୍ତୁ।
ଏ ବନ୍ୟା ସମୟରେ ବିଜୟ ଭାଇ ଯାହା ହଉ ଆସିବାର ଥିଲା, ଲୋକଙ୍କ ପାଖରେ ଦୁଃଖରେ ପହଞ୍ଚନ୍ତି, କିନ୍ତୁ ଆସିପାରିଲେନି, ଏହାର କାରଣ କ'ଣ ଭାବୁଛନ୍ତି?
କାରଣ ସେ ନିଜେ ଅସୁସ୍ଥ ଅଛନ୍ତି, ସେଇଥିପାଇଁ ସେ ଆସିପାରୁନାହାନ୍ତି।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।